Hello friend, Jay Jagannath. Welcome to my channel. Chhena poda ତ ସବୁ ଓଡ଼ିଆଙ୍କର ବହୁତ ପସନ୍ଦ, ଦେଖିଲା ମାନେ ପାଟିରୁ ଲାଳ ଗଡ଼ିଥାଏ। ଚାଲନ୍ତୁ, ଆଜି ମୁଁ ନରମ ଏବଂ ସ୍ପଞ୍ଜି ଛେନାପୋଡ଼ ଘରେ ମାତ୍ର 45 ମିନିଟ୍ରେ ବନେଇକି ଦେଖେଇବି। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଫ୍ରେଣ୍ଡସ୍। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଛେନାପୋଡ଼ ବନେଇବା ପାଇଁ 100 ଗ୍ରାମର ଛେନା, 2 ଚାମଚ ସୁଜି, ସ୍ୱାଦ ଅନୁସାରେ ଚିନି, 2ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି, 1 ଚାମଚ ଗୁଆ ଘିଅ ଏବଂ କିଛି ଡ୍ରାଇ ଫ୍ରୁଟ୍ସକୁ କାଟିକି ନେଇଯାଇଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେଇ ଶେଷରେ ହାଫ୍ ଚାମଚର ଖାଇବା ସୋଡ଼ା ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଛେନାପୋଡ଼ ତିଆରି କରିବା ପାଇଁ ପ୍ରେସରରେ କିଛି ବାଲି ନେଇ ଗୋଟେ ଷ୍ଟାଣ୍ଡ ବସେଇକି 5 ମିନିଟ୍ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେଲି। ତାପରେ ଛେନାର ବେଟରକୁ ଗୋଟିଏ କେକ୍ ଟିନ୍ରେ ଟିକେ ଘିଅ ଲଗେଇ ଦେଇ, ଗୋଟେ ଅଏଲ୍ ପେପର୍ ଦେଇ, ତା ଉପରେ ଆଉ ଟିକେ ଘିଅ ଲଗେଇ ଦେଇ ସେଠି ବେଟରକୁ ଢାଳି ନେଲି। ତାପରେ ସେଇ ଗରମ ହୋଇଥିବା ପ୍ରେସରରେ କେକ୍ ଟିନ୍କୁ ବସେଇଦେଲି। ତାପରେ ପ୍ରେସର ଲଗେଇଦେଲି। ପ୍ରେସରର ହୁଇସିଲ୍ ଏବଂ ରବର ମୁଁ କାଢ଼ି ଦେଇଥିଲି। ତାପରେ ଗ୍ୟାସକୁ ସିମ୍ କରିଦେଲି। 45 ମିନିଟ୍ ପରେ ମୋର ନରମ ଏବଂ ସ୍ପଞ୍ଜି ଛେନାପୋଡ଼ ପ୍ରସ୍ତୁତ ହୋଇଗଲା। ତାପରେ ମୁଁ ଗୋଟିଏ କାଠି ସାହାଯ୍ୟରେ ଚେକ୍ କରିନେଲି। ଦେଖନ୍ତୁ, ଛେନାପୋଡ଼ ବହୁତ ଭଲ ଭାବରେ ବେକ୍ ହେଇଛି। ଥଣ୍ଡା ହେଲା ପରେ ମୋ ଝିଅର ଖୁସି କହିଲେ ନ ସରେ। ସେ ହ୍ୟାପି ବାର୍ଥଡ଼େ କହି କହିକି ଛେନାପୋଡ଼କୁ କାଟି ପକେଇଲା। ତାପରେ ଖାଇକି ବହୁତ ଖୁସି ହେଇଗଲା ଏବଂ 5 ମିନିଟ୍ରେ ଦେଖନ୍ତୁ, ମୋ ଛେନାପୋଡ଼ ଅଧା ହେଇଗଲା।